ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ଟିଙ୍ଗ ଟାଙ୍ଗ ଟାଙ୍ଗୁଲର ଏକ ମଜାଦାର ସିରିଏଲରେ ସାମିଲ ହେବା। ଆସ ଏବେ ନୀତିଶିକ୍ଷା କବିତା କୁନି ପିଲାମାନେ ଶୁଣ କାର୍ଯ୍ୟକ୍ରମରେ ସାମିଲ ହେବା।
କୁନି ପିଲାମାନେ ଶୁଣ, କୁନି ପିଲାମାନେ ଶୁଣ, ଜୀବନଟା ସାରା ପାରିବ କି ସୁଝି ବାପା ମାଙ୍କର ଋଣ? ଜୀବନଟା ସାରା ପାରିବ କି ସୁଝି ବାପା ମାଙ୍କର ଋଣ? ମା ତ ଜନମ ଦେଲେ, ମା ତ ଜନମ ଦେଲେ, ପିଲାଟି ଦିନରୁ ତୁମରି ଅଳିକୁ ମା ସବୁ ସହି ନେଲେ, ମା ସବୁ ସହି ନେଲେ। ହେଲା ପଢ଼ିବାର ବେଳ, ହେଲା ପଢ଼ିବାର ବେଳ, ବାପା ବୁଝାଇଲେ ପାଠ ବେଳେ ପାଠ, ତାହା ପରେ ଯାଇ ଖେଳ। ବାପା ବୁଝାଇଲେ ପାଠ ବେଳେ ପାଠ, ତାହା ପରେ ଯାଇ ଖେଳ। କୁନି ପିଲାମାନେ ଶୁଣ, କୁନି ପିଲାମାନେ ଶୁଣ। ସ୍କୁଲରେ ପଢ଼ିବ ପାଠ, ସ୍କୁଲରେ ପଢ଼ିବ ପାଠ, ଗୁରୁଜୀ ଗୁରୁମା କଥା ମାନୁଥିଲେ ହେବ ତୁମେ ଭଲ ଚାଟ। ଗୁରୁଜୀ ଗୁରୁମା କଥା ମାନୁଥିଲେ ହେବ ତୁମେ ଭଲ ଚାଟ। ବହି ଅଟେ ତୁମ ସାଥୀ, ବହି ଅଟେ ତୁମ ସାଥୀ, ତାହାରି ପୃଷ୍ଠାକୁ ଖୋଲି ପଢ଼ୁଥିବ ହେଉ ଦିନ ବା ରାତି। ତାହାରି ପୃଷ୍ଠାକୁ ଖୋଲି ପଢ଼ୁଥିବ ହେଉ ଅବା ଦିନ ରାତି। ପିଲାମାନେ ଭଲ ପଢ଼, ପିଲାମାନେ ଭଲ ପଢ଼, ବଡ଼ ମଣିଷଙ୍କ ଆଦର୍ଶରେ ଥରେ ଜୀବନକୁ ତୁମେ ଗଢ଼, ଜୀବନକୁ ତୁମେ ଗଢ଼। କୁନି ପିଲାମାନେ ଶୁଣ, କୁନି ପିଲାମାନେ ଶୁଣ।
ଆଜିର ନୀତିଶିକ୍ଷା ଗଳ୍ପ କଥନ ବୁଦ୍ଧିର କରାମତି, ଲେଖକ କୈଳାସ ବେହେରା।
ଚକ୍ରଧରପୁର ବୋଲି ଗାଁଟିଏ ଥାଏ। ଗାଁର ଜମିଦାର ଶ୍ୟାମଲାଲ ଅଟନ୍ତି। ଗାଁ ଲୋକ ଜମିଦାରଙ୍କଠାରୁ ଜମି ଆଣି ଚାଷ କରି ଚଳନ୍ତି। ଜମିଦାରଙ୍କୁ ଅଧା ଦିଅନ୍ତି। କିଛି ଦିନ ପରେ ଜମିଦାରର ନାତିଟିଏ ହେଲା। ନାତିକୁ ପାଇ ଜମିଦାରଙ୍କ ଖୁସି ଦେଖେ କିଏ, ପାଖ ଛାଡ଼ିଲେ ନାହିଁ। ନାତି କ୍ଷୀର ନ ପାଇ ଦୁର୍ବଳ ହୋଇଗଲା। ସେଥିପାଇଁ ଜମିଦାର ଗାଈଟିଏ ରଖିଲେ। ଜମିଦାର ଲୋକ, ଖାଦ୍ୟ ଶସ୍ୟର ଅଭାବ ନାହିଁ। ତେଣୁ ଗାଈଟିକୁ ଚାକର ବାକରମାନେ ନିୟମିତ ଖାଦ୍ୟ ଦେଉଥାନ୍ତି। କ୍ଷୀର ପିଇ ପିଇ ଜମିଦାରଙ୍କ ନାତି ବେଶ ଡଉଲ ଡାଉଲ ଦିଶିଲା। ଦିନେ ଜମିଦାର ଲକ୍ଷ୍ୟ କଲେ, ତାଙ୍କ ଶସ୍ୟ ଭଣ୍ଡାରରେ ଶସ୍ୟ ସବୁ ନଷ୍ଟ ହୋଇ ଏଣେ ତେଣେ ପଡ଼ିଛି। ସେ ଚିନ୍ତାରେ ପଡ଼ିଗଲେ। ଶସ୍ୟ ସବୁ ମୂଷାମାନେ ନଷ୍ଟ କରିଦେଇଛନ୍ତି, କଣା କରି ଶସ୍ୟ ବୋହି ନେଇଛନ୍ତି, ଘରକୁ ଅପରିଷ୍କାର କରୁଛନ୍ତି। ସମସ୍ୟାରୁ ମୁକ୍ତି ପାଇବା ପାଇଁ ଜମିଦାର ବିରାଡ଼ିଟିଏ ପୋଷିଲେ। ବିରାଡ଼ି ଭୟରେ ମୂଷା ଛତ୍ରଭଙ୍ଗ ଦେଲେ। ଶସ୍ୟ ଭଣ୍ଡାର ଛାଡ଼ି କୁଆଡ଼େ ପଳେଇଲେ ଏବଂ ବିରାଡ଼ିଟି ମୂଷା ବଂଶ ଲୋପ କରିଦେଲା। ଜମିଦାର ନାତିର ଚେହେରା ପୁଣି ପରିବର୍ତ୍ତନ ହୋଇଗଲା। ଏହାର କାରଣ ଜମିଦାର ଚାକରଙ୍କୁ ପଚାରିଲେ। ଚାକରମାନେ କହିଲେ, ବିରାଡ଼ିଟି ସବୁତକ କ୍ଷୀର ଚୋରାଇ ପିଇ ଦେଉଛି। ଆପଣଙ୍କ ଭୟରେ ଆମେ ବିରାଡ଼ିକୁ ପିଟୁନାହୁଁ। ଏତେ କ୍ଷୀର ପିଇ ଦେଉଛି, ନାତି କ'ଣ ପିଇବ? ଜମିଦାରଙ୍କ ଚିନ୍ତା ବଢ଼ିଲା। କ'ଣ ବା କରିବେ? ବିରାଡ଼ିକୁ ବିଦା କରିଦେଲେ ପୁଣି ମୂଷାମାନେ ରାଜୁତି ଆରମ୍ଭ କରିଦେବେ, ଶସ୍ୟ ଭଣ୍ଡାରକୁ ଉଜାଡ଼ି ଦେବେ। କ୍ଷୀର ନ ପାଇ ନାତି ଟୋକାଟା ଦୁର୍ବଳ ହୋଇଗଲାଣି। ବିରାଡ଼ିର ପ୍ରକୃତି ତ କ୍ଷୀର ପିଇବା, ତାକୁ ବା କିଏ ଅଟକେଇ ପାରିବ? ଜମିଦାର ଗାଁ ସାରା ଘୋଷଣା କଲେ ଯେ ଯିଏ କ୍ଷୀର ପିଉନଥିବା ବିରାଡ଼ି ଆଣି ଉପସ୍ଥିତ କରାଇବ, ତାଙ୍କୁ ପୁରସ୍କାର ଦିଆଯିବ। ଘୋଷଣା ଶୁଣି ଗାଁର ସମସ୍ତେ ଚକିତ ହୋଇଗଲେ। ବିରାଡ଼ିର ପ୍ରକୃତି ତ କ୍ଷୀର ପିଇବା, ପୁଣି କ୍ଷୀର ପିଉନଥିବା ବିରାଡ଼ି କେଉଁଠୁ ଆସିବ? ଗାଁର ଗରିବ ଚାଷୀର ପୁଅ ରତନା ପାଖ ବିଦ୍ୟାଳୟରେ ପାଠ ପଢ଼େ। ବିଦ୍ୟାରେ ଯେମିତି, ବୁଦ୍ଧିରେ ବି ସେମିତି। ସବୁ କାମରେ ପାରଙ୍ଗମ ଥାଏ। ରତନା ବାବା ଜମିଦାର ପାଖରୁ କରଜ ଆଣିଥିଲେ। କରଜ ଶୁଝି ନ ପାରିବାରୁ ନିଜ ଜମି ଖଣ୍ଡକ ଜମିଦାର ହାତକୁ ଚାଲିଗଲା। ଜମିଦାର ପାଖରୁ ଭାଗ ଆଣି ଚାଷ କରି ଅଧେ ଦେଇ ଅଧେ ରଖେ। ବହୁ କଷ୍ଟରେ ଚଳିଯାଏ। ରତନା ଚିନ୍ତା କଲା, ଯେମିତି ହେଉ କ୍ଷୀର ନ ପିଉଥିବା ବିରାଡ଼ିକୁ ନେଇ ଜମିଦାରଙ୍କୁ ଦେଇ ତାଙ୍କ ଜମି ଖଣ୍ଡକ ଫେରାଇ ଆଣି ପୁରସ୍କାର ପାଇବ। ପୁରସ୍କାର ଲୋଭରେ ଗାଁର ସମସ୍ତ ଲୋକ ନିଜ ପୋଷା ବିରାଡ଼ିକୁ କ୍ଷୀର ପିଆ ବନ୍ଦ କରିଦେଲେ। ନାନା ଉପାୟ କଲେ, ହେଲେ ଯେଉଁ କଥାକୁ ସେଇ କଥା। ପୁଣି ବିରାଡ଼ି କ୍ଷୀର ପାତ୍ରରେ ମୁହଁ ପୂରାଇଲା। ରତନା ଘରେ ଏକ ପୋଷା ବିରାଡ଼ି ଥିଲା। ରତନା କ୍ଷୀରକୁ ଟକମକ କରି ଫୁଟାଇଲା। ବିରାଡ଼ି ମୁହଁ ପୋଡ଼ିଯିବାରୁ ବିରାଡ଼ି କ୍ଷୀର ଛାଡ଼ି ପଳାଇଗଲା। ଆରଦିନ ରତନା କିଛି ବାଇଡଙ୍କ ମଞ୍ଜି ଆଣି କ୍ଷୀରରେ ପକାଇଦେଲା। ବିରାଡ଼ି ଯେମିତି କ୍ଷୀର ପିଇଛି, ଆରମ୍ଭ ହୋଇଗଲା ଜ୍ୱଳନ। ବିରାଡ଼ି ଗଡ଼ିଲା, ଆଉ କେବେ ବି କ୍ଷୀର ପାତ୍ରକୁ ଅନାଇଲା ନାହିଁ। ରତନା ତା ବାପାଙ୍କୁ କହିଲା, ତୁମେ ଏଥର ଜମିଦାରଙ୍କୁ କୁହ, ମୁଁ କ୍ଷୀର ପିଉନଥିବା ବିରାଡ଼ି ଦେବି, ପ୍ରତିବଦଳରେ ମୋ ଜମି ଫେରାଇ ନେବି। ଜମିଦାର ଆଶ୍ଚର୍ଯ୍ୟ ହୋଇ ସର୍ତ୍ତରେ ରାଜି ହେଲେ। କ୍ଷୀର ପିଉନଥିବା ବିରାଡ଼ି ଦେଖିବା ପାଇଁ ଜମିଦାରଙ୍କ ଘରେ ପ୍ରବଳ ଲୋକ ଜମା ହୋଇଥାନ୍ତି। ରତନା ବିରାଡ଼ି ଆଣି ପହଞ୍ଚିଲା ଜମିଦାରଙ୍କ ଘରେ। ଏକ ପାତ୍ରରେ କ୍ଷୀର ଆଣି ବିରାଡ଼ି ମୁହଁ ପାଖରେ ରଖାଗଲା। ଆଶ୍ଚର୍ଯ୍ୟର କଥା, କ୍ଷୀର ଦେଖି ବିରାଡ଼ି ପଳାଇଗଲା। ଜମିଦାର ଜମି ସହ ରତନାକୁ ପୁରସ୍କାର ଦେଲେ। ସମସ୍ତେ ରତନାର ବୁଦ୍ଧିକି ତାରିଫ କଲେ। ଦେଖିଲ ତ ପିଲାମାନେ, ବୁଦ୍ଧିର କରାମତି।
ଏବେ ଆସ ମଜାଳିଆ କଥାର ଭେଲିକିରେ ସାମିଲ ହେବା। ଦିନେ କୁନା ବୋଉକୁ କହିଲା, ବୋଉ ବୋଉ, ଟେବୁଲ ଉପରେ ଯେଉଁ ଫୁଲଦାନୀଟା ଥୁଆ ହେଇଛି ନା, ତାକୁ ଯଦି କିଏ ଭାଙ୍ଗି ଦିଏ ତେବେ ତୁ କ'ଣ କରିବୁ?
ତା ହାତ ଗୋଡ଼ ଭାଙ୍ଗିଦେବି।
ଏଥର କୁନା କ'ଣ କହିଥିବ ମଜାଳିଆ ଢଙ୍ଗରେ କହିଲେ ଦେଖି। ଜାଣିଛୁ ବୋଉ, ସେ ଫୁଲଦାନୀଟି ବାପା ସକାଳୁ ଭାଙ୍ଗି ଦେଇଛନ୍ତି। ଏବେ ବାପାଙ୍କ କଥା ତୁ ଟିକେ ବୁଝିଲୁ। ଶୁଣିରେ ବାବୁ, ଏଥର ତୁ ପରୀକ୍ଷାରେ ଫେଲ୍ ହେଲେ କିମ୍ବା ପାସ୍ ହେଲେ ତୋ ପାଇଁ ମୁଁ ମୋଟର ସାଇକେଲଟିଏ ନିଶ୍ଚୟ କିଣିଦେବି।
ବାପା ବାପା, ତମେ ଭାରି ଭଲ।
ହଁ, ପାସ୍ ହେଲେ ମୋଟର ସାଇକେଲ ଚଲେଇ କଲେଜ ଯିବୁ, ଆଉ ଫେଲ୍ ହେଲେ ମୋଟର ସାଇକେଲ ଚଲେଇ କ୍ଷୀର ବିକିବାକୁ ଯିବୁ। କ'ଣ ବୁଝିଲୁ ତ?
ବିନା ନାହିଁ ସଦ୍ଗତି, ଗୁରୁ ବିନା ନାହିଁ ଜୀବନ ମୁକ୍ତି। ଗୁରୁ ନଥିଲେ ନାହିଁ ସଦ୍ଜ୍ଞାନ, ଗୁରୁ ବିନା ମୂର୍ଖ ଜୀବନହୀନ, ଗୁରୁ ବିନା ମୂର୍ଖ ଜୀବନହୀନ। ଗୁରୁ ଶ୍ରୀ ଚରଣେ ପ୍ରଣତି ଢାଳି, ଗୁରୁ ଆଜ୍ଞା ସଦା ମାନିବା ଚଳି। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ଈଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର।
ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।